ଭାଇମାନେ ଦେଖନ୍ତୁ, ଓଲ୍ଡ ମଡ଼େଲ ହୋଲ୍ଡର କିପରି ଆମେ କାନ୍ଥରେ ଫିଟିଂ କରିବା।
ତ ଫାଷ୍ଟ ଆମେ କ'ଣ କରିବା? ମାଇକାକୁ ନେଇଯିବା। ନେଇକି ଆମେ ଫାଷ୍ଟ ଯେଉଁ ଜିଆଇ ବୋର୍ଡ଼ ଲାଗିଛି, ଜିଆଇ ବୋର୍ଡ଼ ହୋଲ୍ର ଯେଉଁ ସ୍କ୍ରୁ ଲାଗିବ, ହୋଲ୍ ସାଇଜ୍ର ଆମେ ମାର୍କିଂ କରିନେବା। ଦେଖନ୍ତୁ, ପେନସିଲ୍ ମାଧ୍ୟମରେ ଆମେ ଯେଉଁଠି ସ୍କ୍ରୁ ଲାଗିବ ଆମେ ଫାଷ୍ଟ ମାର୍କିଂ କରିନେବା। ଦେଖନ୍ତୁ, ଦୁଇ କୋଣରେ ଆମେ ଦୁଇଟି ସ୍କ୍ରୁ ଲଗାଇବା। ଫାଷ୍ଟ ଆମେ ଦୁଇ କୋଣରେ ଆମେ ଦୁଇଟି ମାର୍କିଂ କରିନେବା। ତାପରେ କ'ଣ କରିବା? ନେକ୍ସଟ ଆମେ ମାଇକାକୁ ଆମେ କ'ଣ କରିବା? ସିଧା କରିକି ବୋର୍ଡ଼ କାନ୍ଥ ଉପରେ ରଖିବା। ତ କାନ୍ଥ ଉପରେ ରଖିଲା ବେଳେ ଆମେ ସିଧା ଦେଖିବା ଦରକାର। ତ ସିଧା ପାଇଁ ଆପଣମାନେ ୱାଟର ଲେବୁଲ୍ ହେଉ ବା ଆପଣମାନେ ଏମିତି ବି ଦେଖିକି ବି ସିଧା ଜାଣିପାରିବେ। ତ ସିଧା ରଖିଲା ପରେ ତାପରେ ଆପଣମାନେ ଯେଉଁ ମାର୍କିଂ କରିଥିବେ, ମାର୍କିଂ ସିଧାରେ ଆପଣମାନେ ମାଇକା ଉପରେ ଗାର ମାର୍କିଂ କରିନେବେ। ତ ଇଏ ହେଇଗଲା। ତାପରେ ଆମେ ନେକ୍ସଟ କ'ଣ କରିବା? ତ ଫାଷ୍ଟ ଆପଣମାନେ ଯେଉଁ ମାର୍କିଂ କରିଥିଲେ, ମାର୍କିଂକୁ ଭଲସେ ଆପଣମାନେ ସିଧା କରିକି ଟିକେ ଲମ୍ବା ଗାର କରି ମାର୍କିଂ କରିନେବେ। ଦେଖନ୍ତୁ, ଏହାର ଆପଣମାନଙ୍କର ଯେଉଁ ହୋଲ୍ ପଏଣ୍ଟଟି ଆପଣମାନଙ୍କର ବାହାରି ଆସିବ। ତ ଦେଖନ୍ତୁ କିପରି ଆମେ ମାର୍କିଂ କରୁଛୁ। ଏଇଭଳି ଆପଣମାନେ ଦୁଇ କୋଣର ଯେଉଁ ମାର୍କିଂ କରିଥିଲେ, ଆପଣମାନେ ମାର୍କର ମାଧ୍ୟମରେ ଆପଣମାନେ ଏହାକୁ ଦେଖନ୍ତୁ। ଦେଖନ୍ତୁ, ପଏଣ୍ଟ ବାହାରି ଆସିଲା। ଆପଣମାନଙ୍କର ଯେଉଁ ଜିଆଇ ବୋର୍ଡ଼ର ହୋଲ୍ ପଏଣ୍ଟ, ଯେଉଁଠି ସ୍କ୍ରୁ ଘାଟି ପଏଣ୍ଟଟି ଦେଖନ୍ତୁ ବାହାରି ଆସିଲା। ତାପରେ ଆପଣମାନେ କ'ଣ କରିବେ ନେକ୍ସଟ? ୟା ପରେ ଆପଣମାନେ ହୋଲ୍ଡରକୁ ଦେଖନ୍ତୁ, ମଝି ମିଡ଼ିଲରେ ଆପଣମାନେ ହୋଲ୍ଡରକୁ ରଖି ମାର୍କିଂ କରିନେବେ। ଦେଖନ୍ତୁ, ହୋଲ୍ଡରରେ ଦୁଇଟା ସ୍କ୍ରୁ ଲାଗିବ ଯାଇକି ଅଟକାଇବା ପାଇଁ। ତାପରେ ଆପଣମାନେ ଡ୍ରିଲ୍ ମେସିନ୍ ମାଧ୍ୟମରେ ଏସବୁ ହୋଲ୍ କରିନେବେ। ଦେଖନ୍ତୁ, ମଝିରେ ଗୋଟେ ହୋଲ୍ କଲି, କେବଳ ହେଉଛି ଏହାର ହୋଲ୍ଡର ୱେୟାର ବାହାରିବା ପାଇଁ। ତାପରେ ଦେଖନ୍ତୁ, ଆମେ ଯେଉଁ ହୋଲ୍ଡର ଯେଉଁ ସ୍କ୍ରୁ ଲାଗିବ, ହାଲକା ଜଷ୍ଟ ଟିକେ ମାର୍କିଂ କରିନେଲୁ, ସେଥିରେ ଆମେ ସ୍କ୍ରୁ ଲଗାଇବା। ତ ଦେଖନ୍ତୁ, ହାଲକା ଟିକେ ମାର୍କିଂ କରିନେଲୁ। ତାପରେ ଆପଣମାନେ ଯେଉଁ ବୋର୍ଡ଼ରେ ଯେଉଁ ସ୍କ୍ରୁ ଲାଗିବ, ତାକୁ ବି ଆପଣମାନେ ଡ୍ରିଲ୍ ମେସିନ୍ ମାଧ୍ୟମରେ ମାର୍କିଂ କରିନେବେ। ତ ଦେଖନ୍ତୁ ଭାଇମାନେ, ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରନ୍ତୁ। ଆପଣମାନେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ସବୁ ଆମେ ଚ୍ୟାନେଲରେ ରହୁଛି, ଆପଣମାନେ ଦେଖି ଆରାମସେ କାମ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏହାକୁ ଫିଟିଂ କରିବା। ତ କିପରି ଆମେ ଫିଟିଂ କରୁଛନ୍ତି ଆପଣମାନେ ଦେଖନ୍ତୁ। ଏହାପରେ ଆପଣମାନେ ଦେଖନ୍ତୁ, ଯେଉଁ ମଝିରେ ଯେଉଁ ହୋଲ୍ ଥିଲା, ହୋଲ୍ରେ ଆପଣମାନେ ୱେୟାର ଦୁଇଟି କାଢ଼ି ନେବେ। ତାପରେ ଦେଖନ୍ତୁ, ଆପଣମାନେ ଫାଷ୍ଟ କ'ଣ କରିବେ ନା ମାଇକାକୁ ଆପଣମାନେ ଯେଉଁ ବୋର୍ଡ଼ରେ ଜିଆଇ ବୋର୍ଡ଼ ସହିତ ଆପଣମାନେ ସ୍କ୍ରୁ ଲଗେଇକି ଆପଣମାନେ ଟାଇଟ୍ କରିନେବେ। ଦେଖନ୍ତୁ, ଆମେ ଗୋଟେ ଗୋଟେ ପ୍ରୋସେସ୍ କରି କରୁଛୁ, ଆପଣମାନେ ବି ଆରାମସେ ଶିଖିପାରିବେ। ତ ଆପଣମାନେ ଯଦି ପୁରୁଣା ମଡ଼େଲ ବୋର୍ଡ଼ ଲାଗିଥିବ, ତ ଆପଣମାନେ ଏଇଭଳି ହିଁ ହୋଲ୍ଡର ଲଗେଇ ପାରିବେ ବୋର୍ଡ଼ରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଯେଉଁଭଳି ବି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ତ ଭାଇମାନେ ଦେଖନ୍ତୁ, ପୁଣି ଥରେ ୱାଟର ଲେବୁଲ୍ ମାଧ୍ୟମରେ ଆମେ ଏହାକୁ ସିଧା କରି ଆମେ ପ୍ଲାଏ ମାଇକାକୁ ଆମେ ଟାଇଟ୍ କରିଦେବା। ତାପରେ ଆପଣମାନେ ନେକ୍ସଟ ଦେଖନ୍ତୁ, ୱେୟାରକୁ ଫାଷ୍ଟ ଛେଲି ନେବେ। ଦେଖନ୍ତୁ, ୱେୟାରକୁ ଛେଲି ନେଲେ ତାପରେ ଆପଣମାନେ କ'ଣ କରିବେ ନା ହୋଲ୍ଡରରେ ଦେଖନ୍ତୁ ଦୁଇଟି ପଏଣ୍ଟ ଥିବ, ହୋଲ୍ଡରରେ ଦୁଇଟି ପଏଣ୍ଟରେ ଆପଣମାନେ ଦୁଇଟି ୱେୟାରକୁ ଆପଣମାନେ ଲଗାଇଦେବେ। ତ ଏହା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ହୋଲ୍ଡରରେ ଦୁଇଟି ୱେୟାରକୁ ଆପଣମାନେ ଦୁଇଟି ପଏଣ୍ଟରେ ଆପଣମାନେ ହୋଲ୍ଡରକୁ ଲଗାଇଦେବେ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ୟା ପରେ ଆପଣମାନେ କ'ଣ କରିବେ ନା ଯେଉଁ ଦୁଇଟି ଆପଣମାନେ ହୋଲ୍ଡର ସାଇଡ଼୍ରେ ମାର୍କିଂ କରିକି ହୋଲ୍ କରିଥିଲେ, ଆପଣମାନେ ସେଇ ଦୁଇଟିରେ ଆପଣମାନେ ସ୍କ୍ରୁ ଲଗାଇଦେବେ। ଆମେ ଆପଣମାନଙ୍କୁ ଗୋଟି ଗୋଟି କରି ପ୍ରୋସେସ୍ କହୁଛୁ। ଆଉ ଆପଣମାନେ ବି ଯାହା ବି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଏବଂ ଭାଇମାନେ, ଚ୍ୟାନେଲକୁ like and subscribe and follow କରନ୍ତୁ। ଆମେ ପ୍ରତ୍ୟେକ ଦିନ ଓଡ଼ିଆରେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ, ଆପଣମାନେ ଦେଖି ଆରାମସେ ଶିଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଫିଟିଂ କରିଦେଇଛୁ।